ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭିର ମୁଁ ରିପୋର୍ଟର ଦିଦି ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଗୋପାଳ ପ୍ରସାଦ ଗ୍ରାମରେ ଗିରି ଗୋବର୍ଦ୍ଧନ ପର୍ବତ ଉପରେ ଗିରି ଗୋବର୍ଦ୍ଧନ ଉତ୍ସବ ପାଳନ କରାଯାଉଅଛି। ଏହି ଉତ୍ସବ ପ୍ରାୟ 3 ଦିନ ପାଇଁ ପାଳନ କରାଯାଏ। ଗୋଟେ ଦିନ ଯଜ୍ଞ ଆଉ 2 ଦିନ ଯାତ୍ରା କରାଯାଏ। ଏଠାକାରେ କାହିଁ କେତେ କାଳରୁ ପ୍ରଭୁ ଶ୍ରୀ ରାଧାକୃଷ୍ଣ ପୂଜା ପାଇ ଆସୁଛନ୍ତି।
5ଟା ପୂର୍ବରୁ ଯାଇକି ପୋଖରୀ ତଳକୁ ଯାଇ ସେଠୁ କଳସ ଯାତ୍ରା ହେଲା। କଳସ ଯାତ୍ରାରୁ ଗାଁ ପରିଭ୍ରମଣ କରାହେଲା, ନଗର କୀର୍ତ୍ତନ ହେଲା। ସେଠୁ ଆସି କଳସ ମନ୍ଦିର ସ୍ଥାପନ ହେଲା। ସ୍ଥାପନ ପରେ ଯଜ୍ଞ ଆରମ୍ଭ ହେଲା, ସୂର୍ଯ୍ୟ ପୂଜା ହେଲା, ଯଜ୍ଞ ଆରମ୍ଭ ହେଲା। ଆଉ ଠାକୁରଙ୍କୁ ନଡ଼ିଆ, ଘୃତ ସବୁ ଠାକୁରଙ୍କ ନାଁରେ ସବୁ ଆହୁତି କରାହେଲା।
ଆମର ଚାରି ପ୍ରକାର ଯଜ୍ଞ ଅଛି। ଯଜ୍ଞର ଉଦ୍ଦେଶ୍ୟ ହେଉଛି ଗୋଟେ ଘୃତ ଦାନ, ନାମଦାନ, ବସ୍ତ୍ରଦାନ, ଘୃତଦାନ। ଏଇ ଚାରି ଜିନିଷ ଯେଉଁଠି ପ୍ରଦାନ କରାଯାଏ, ସେଇଟାକୁ ମହାଯଜ୍ଞ କରାଯାଏ। ଏ ଘୃତ ଆହୁତି କଲେ ବିଶ୍ୱର ଯେତେ ଜଳବାୟୁ ଇତ୍ୟାଦି ସବୁ ଶୁଦ୍ଧପୂତ ହେବା ପାଇଁ ଏ ଯଜ୍ଞ କରାଯାଏ।
ରାଧାକୃଷ୍ଣଙ୍କୁ ମୁଁ ବି ମାନେ ଦେଖିବାକୁ ବହୁତ ଆନନ୍ଦିତ ହୁଏ, ବହୁତ ମୋର ଆଗ୍ରହ ବଢ଼େ। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଏଇଭଳିଆ ପଦଯାତ୍ରା ସବୁବେଳେ ହଉ। ବଢ଼ିଆ ଲାଗୁଛି, ଭଲ ଲାଗୁଛି ଏବଂ ଲୋକମାନଙ୍କର ବି ସେଲ୍ଫି ନେଉଛନ୍ତି। ଏ ଯେଉଁ ଝରଣା ବହୁଛି, ଏ ପାଣି ଉଠୁଛି, ବହୁତ ଆନନ୍ଦିତ ଲାଗୁଛି ଦେଖିକିରି।
ତାର ମହାସମାରୋହରେ ଆଖପାଖ ହାରାହାରି 50-60ଟା ଗାଁର ଏବଂ ଦୂର ବିଦେଶରୁ ବହୁତ ଲୋକର ଆଜି ସମାଗମରେ ହାରାହାରି 10-15 ହଜାର ଲୋକ ସକାଳ ସନ୍ଧ୍ୟା ପ୍ରତ୍ୟହ ରୁଣ୍ଡ ହୁଅନ୍ତି ଏବଂ ମହା ଆନନ୍ଦ ଉଲ୍ଲାସରେ ଏହା ପାଳନ କରାଯାଏ। ଦୀର୍ଘ 3-4 ବର୍ଷ ହେଲା ଆଉ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି ଏବଂ ଏହାର 3 ଦିନ ପୂର୍ବରୁ ଏବଂ ଏହାର 2 ଦିନ ଯାଏ ଆ ଯଜ୍ଞ ପରେ 5 ଦିନ ବ୍ୟାପୀ ସମସ୍ତଙ୍କର ଅବିଶ୍ରାନ୍ତ ପରିଶ୍ରମ ଆଉ ଚେଷ୍ଟା ଆଉ ଠାକୁରଙ୍କର ନିଷ୍ଠା ପରାକାଷ୍ଠା ଦ୍ୱାରା ଏହା ପରିପାଳିତ ହୋଇଥାଏ।
20 ବର୍ଷ ପୂର୍ବରୁ ଏଠି କିଛି ନଥିଲା। ହାରାହାରି 20 କ'ଣ 30 ବର୍ଷ କିଛି ନଥିଲା। ଏହାପରେ କିଛି ଆଶୀର୍ବାଦ ହେଲା। ଏଥିରୁ କେତେ ଲୋକଙ୍କର ବି କିଛି ଠାକୁର ବସିଲେ, ସେ ଠାକୁରାଣୀ ଏଠି ରହିଲେ, ତାଙ୍କ ଦ୍ୱାରା ଲୋକଙ୍କର ମାନସିକ ବି ପୂର୍ଣ୍ଣ ହେଇଛି। ତାପରେ ଗୋଟେ ସ୍ୱପ୍ନାଦେଶ ହେଲା, ସେ ରାଧାକୃଷ୍ଣ ମନ୍ଦିର, ସେ ବ୍ରଜବନ୍ଧୁ ଆଳୁକ ରାଧାକୃଷ୍ଣ ମନ୍ଦିରଟିଏ ବସେଇଲେ, ମନ୍ଦିରଟିଏ କଲେ, ରାଧାକୃଷ୍ଣ ଠାକୁର ବସେଇଲେ। ଠାକୁର ବସିବା ଦ୍ୱାରା ବହୁତ ଉନ୍ନତି, ଯଜ୍ଞ ଏଥିରେ ବହୁତ ସାଧୁ ସନ୍ଥମାନେ ଆସୁଛନ୍ତି, ବହୁତ ଭକ୍ତମାନେ ବି ଆସୁଛନ୍ତି।
ଆଖପାଖ ଲୋକଙ୍କର ବହୁତ ଏଠି ସମାଗ୍ରହ, ଯଜ୍ଞ, ଏଇ ରାଧାକୃଷ୍ଣଙ୍କର ଯଜ୍ଞ, ଏଇ ଯେଉଁ ନାଚ ଗୀତ ପ୍ରତିଦିନ ବହୁ ଲୋକ ଆସନ୍ତି ଏଠି, ମାନେ ସୁନ୍ଦର ହୁଅନ୍ତି। କାର୍ତ୍ତିକ ମାସରେ ବହୁତ ସମାଗ୍ରହ ହୁଏ ଏଠିକିନି। ଆଉ ବହୁତ ଯଜ୍ଞଟା ମୋତେ ବହୁତ ଭଲ ଲାଗିଲା। ମୁଁ ତ ବହୁତ ଜାଗାରୁ ଏଥର ଆସିଛି କି ଏଥର ବହୁତ ଖୁସି ଲାଗିଲା। ଜାଗା ସୁନ୍ଦର ତ ବହୁତ ସୁନ୍ଦର ଲାଗିଛି ଏଠି, ଏତେ ସୁନ୍ଦର ମାନେ କହିବା ନ କହିବା ଚଳେ। ଗିରି ଗୋବର୍ଦ୍ଧନ ପାହାଡ଼ ଭିତରେ ରାଧାକୃଷ୍ଣଙ୍କ ଆବିର୍ଭାବ ଅଛନ୍ତି, ତାଙ୍କୁ କହିବା ଦୃଶ୍ୟ, ତାଙ୍କର ଅପୂର୍ବ ଦୃଶ୍ୟ ଲୀଳା ଯେଉଁ ଲଗେଇଛନ୍ତି ଏତେ କାର୍ତ୍ତିକ ମାସ ପାଇଁ ଯଜ୍ଞ କୀର୍ତ୍ତନ କରିଛନ୍ତି। ବହୁତ ଆଖପାଖ ଲୋକ ଗହଳି ହେଇ ଜାଗାଟି ବହୁତ ସୁନ୍ଦର ଦୃଶ୍ୟ, ବହୁତ ଖୁସି।
ବହୁତ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ ମା ରାଧାରାଣୀଙ୍କ ସହିତ। ଏବଂ ମନ୍ଦିରର ଚାରିପଟ ବହୁତ ବଢ଼ିଆ ହେଇଛି। ଆହୁରି ଅନେକ କାର୍ଯ୍ୟକ୍ରମ ବାକି ଅଛି। ଏଠି ଆନନ୍ଦ ବଜାର ହେବା ଦରକାର ଏବଂ ତଳୁ ଯେତେବେଳେ ଆସିଲା ବେଳେ ସେଠି ମଧ୍ୟ ଆକ୍ସେସଟି ଟାଇଲ୍ ପଡ଼ିବା ଦରକାର ଏବଂ ଟିକେ ଲାଇସେନ୍ସ ସିଷ୍ଟମଟା ମଧ୍ୟ ଟିକେ ଠିକ୍ଠାକ୍ ହେବା ଦରକାର ଏବଂ ଅନେକ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନିଶ୍ଚିତ ଭାବରେ ଭବିଷ୍ୟତରେ ନେବୁ ଏବଂ ଏଇ କ୍ଷେତ୍ରଟିକୁ କେମିତି ପର୍ଯ୍ୟଟନ କ୍ଷେତ୍ରରେ ଭବିଷ୍ୟତରେ ମାନେ ନିଆଯିବ, ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବୁ।
ଗିରି ଗୋବର୍ଦ୍ଧନ ପର୍ବତ ଉପରେ ସାଧୁସନ୍ଥମାନଙ୍କ ଦ୍ୱାରା ପୂର୍ଣ୍ଣାହୁତି ସରିଛି। ଏଠାକାରେ ପ୍ରାୟ ଆଖପାଖର 10 ଗୋଟି ଗାଁର ଭକ୍ତମାନେ ସମାଗମ ହୋଇଛନ୍ତି। ପ୍ରଭୁ ଶ୍ରୀ ରାଧାକୃଷ୍ଣଙ୍କୁ ଦର୍ଶନ କରି ସେମାନେ ତାଙ୍କର ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏଠାକାରେ ଗୋପାଳ ପ୍ରସାଦ ଗ୍ରାମବାସୀଙ୍କ ଦ୍ୱାରା ଅନ୍ନଛତ୍ର ଖୋଲାଯାଇଅଛି। ଆଖପାଖ ଗାଁର ଯେତେ ଗୁଡ଼ିଏ ଲୋକ ଆସିଛନ୍ତି, ସମସ୍ତଙ୍କୁ ଅନ୍ନଛତ୍ର ଦିଆଯାଇଅଛି। ଦେବବ୍ରତ ନାୟକଙ୍କ ସହିତ ମୁଁ ମୁସ୍କାନରେ, କଳିଙ୍ଗ ଟିଭି।